Om Shanti Hari hardware, main road, Malkangiri.
ଦଶମ ଶ୍ରେଣୀର ଛାତ୍ର ଏବେ ସାଇବର ଏକ୍ସପର୍ଟ। ମାତ୍ର 15 ବର୍ଷ ବୟସରେ ସେ ଏଭଳି ସାଇବର ଏକ୍ସପର୍ଟ ପାଲଟିଛନ୍ତି। ଏଥିସହ ଦେଶ ବିଦେଶରେ ନାଁ କମାଇଛନ୍ତି। ଫୁଲବାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏବେ ସେ ଦଶମ ଶ୍ରେଣୀର ଛାତ୍ର। କିନ୍ତୁ ଏତେ କମ୍ ବୟସରେ ସେ ଏବେ ସାଇବର ଏକ୍ସପର୍ଟ। କମ୍ପ୍ୟୁଟର ୱେବ୍ ଦୁନିଆ ହ୍ୟାକର ଜବତ କରିବା କଥା, ତଥ୍ୟ ଚୋରି କରିବାକୁ ରୋକିବା ଦିଗରେ ବେଶ୍ ସଫଳତା ସହିତ କାର୍ଯ୍ୟ କରି ଲାଇବେରିଆରୁ ମିଳିଲା ପ୍ରଶଂସା ଏବଂ ଚାକିରିର ଅଫର। ଏଭଳି ସଫଳତା ଫୁଲବାଣୀର ସୌମ୍ୟରଞ୍ଜନ ସାହୁଙ୍କ ପାଇଁ ଛୁଟିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାର ଜଗନ୍ନାଥ ସାହିରେ ରହୁଛନ୍ତି ସୌମ୍ୟ। ବର୍ତ୍ତମାନ ଫୁଲବାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। କରୋନା ସମୟରେ ସ୍କୁଲ ବନ୍ଦ ରହିଥିବା ବେଳେ ଘରେ ରହି ସମୟର ସଦୁପଯୋଗ କରିଛନ୍ତି ଏବଂ ପାଲଟିଛନ୍ତି ଏଥିକାଲ ହ୍ୟାକର। ଡିଜିଟାଲ ତଥ୍ୟ ହ୍ୟାକ୍ କରୁଥିବା ଖଳ ପ୍ରକୃତିର ଲୋକଙ୍କ ଉପରେ ସେ ନଜର ରଖୁଛନ୍ତି। ଏହି ଏଥିକାଲ ହ୍ୟାକରମାନେ ଖଳ ପ୍ରକୃତିର ହ୍ୟାକରଙ୍କୁ ଚିହ୍ନଟ କରି ପୋଲିସ, ସେନା, ସରକାର ଏବଂ ଏମିତି ଅଗଣିତ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। ଫଳରେ ହ୍ୟାକରମାନେ ଚିହ୍ନଟ ହେବା ସହିତ ଦେଶର ଲୋକଙ୍କ ସାଧନ ହୋଇଥାଏ। କରୋନା ମହାମାରୀ ସମୟରେ ବାପା ମାଙ୍କ ସହ ହଟ କରି କମ୍ପ୍ୟୁଟର, ଲ୍ୟାପଟପ୍ ଓ ମୋବାଇଲ କିଣି ଏହି ଏଥିକାଲ ହ୍ୟାକର କୋର୍ସ କରିବା ସହିତ ଅନ୍ୟମାନଙ୍କୁ ତାଲିମ ମଧ୍ୟ ଦେଉଛନ୍ତି। ତେବେ ନିକଟରେ ପଶ୍ଚିମ ଆଫ୍ରିକୀୟ ଦେଶ ଲାଇବେରିଆର ଅର୍ଥ ମନ୍ତ୍ରଣାଳୟର ୱେବ୍ ପେଜ୍ ହ୍ୟାକର ହେବା ସହିତ ପେଜ୍ ମଧ୍ୟରେ ଅର୍ଥ ଆତ୍ମସାତ କରୁଥିଲେ ହ୍ୟାକର। ଏ ସୂଚନା ପାଇବା ପରେ ହ୍ୟାକରଙ୍କୁ ଟ୍ରାକ୍ କରିବା ସହିତ ଡିଜିଟାଲ ପ୍ରମାଣ ସବୁ ପ୍ରଦାନ କରିଥିଲେ ଏବଂ ପେଜ୍ ଠିକ୍ ହୋଇଯାଇଥିଲା। ପରେ ସେଠାକାର ସରକାର ବ୍ଲାକ୍ ହ୍ୟାଟ୍ ହ୍ୟାକରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ 30 ଆମେରିକୀୟ ଡଲାର ଅର୍ଥ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରିଥିବା ସୌମ୍ୟ କହିଛନ୍ତି। ସୌମ୍ୟଙ୍କର ଏଭଳି କାର୍ଯ୍ୟକୁ ଦେଖି ଲାଇବେରିଆର ମନ୍ତ୍ରଣାଳୟରେ ଚାକିରି କରିବା ପାଇଁ ଆମନ୍ତ୍ରଣ କରାଯାଇଛି। ସୌମ୍ୟଙ୍କ ଏଭଳି ନିଶା ଅନ୍ୟମାନଙ୍କ ପାଇଁ ଏହି ଫିଲ୍ଡ ପ୍ରତି ଆକର୍ଷଣ ସୃଷ୍ଟି କରୁଛି। ପ୍ରଥମେ ପ୍ରଥମେ ବାପା ହେମନ୍ତ କୁମାର ସାହୁ ଓ ମା ସଂଯୁକ୍ତା ସାହୁ ଏପରି ବିଷୟ ପ୍ରତି ପୁଅର ଆକର୍ଷଣ ଦେଖି ବିରକ୍ତ ହୋଇଥିବା ବେଳେ ପୁଅର କାର୍ଯ୍ୟକୁ ଦେଖିବା ପରେ ପରେ ସମସ୍ତେ ସହଯୋଗ କରୁଛନ୍ତି। ସୌମ୍ୟ ବଡ଼ ହୋଇ ଆଗକୁ ଜଣେ ଆଇଇବି ଅଫିସର ହେବାର ସ୍ୱପ୍ନ ରଖିଛନ୍ତି। ସ୍କୁଲ ପ୍ରଧାନ ଆଚାର୍ଯ୍ୟ ସମେତ ଗୁରୁଜୀ ଗୁରୁମା ମଧ୍ୟ ସୌମ୍ୟଙ୍କ ଏଭଳି କାର୍ଯ୍ୟକୁ ଦେଖି ପ୍ରଶଂସା କରିଛନ୍ତି। ସୌମ୍ୟଙ୍କ ସାଥିରେ ପଢୁଥିବା ସାଙ୍ଗସାଥୀମାନେ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ଏଭଳିକି ସୌମ୍ୟ ତାଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି।
ଦିନକୁ ଦିନ ଦେଶରେ ସାଇବର କ୍ରାଇମ୍ ବଢୁଥିବା ବେଳେ କମ୍ ବୟସର ହୋଇ ମଧ୍ୟ ସୌମ୍ୟ ସାଇବର କ୍ରାଇମ୍ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିଯୋଗୁଁ ଏବେ ସୌମ୍ୟ ରଞ୍ଜନଙ୍କୁ ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟୁଛି। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ report, Times One Odia.
Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେୟାର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।